ଖାଇବୁ ଯଦି କ୍ଷୀରି ଖା,
ଖାଇବୁ ଯଦି କ୍ଷୀରି ଖା,
ନ ଖାଇଲେ ତୋ ମୁହଁ ନେଇଥା। ଆସ ଠାକୁର ଖାଅ କ୍ଷୀରି, ବାପା ଯାଇଛନ୍ତି ତୀର୍ଥ କରି। ଆସ ଠାକୁର ଖାଅ କ୍ଷୀରି, ବାପା ଯାଇଛନ୍ତି ତୀର୍ଥ କରି। ବୋଲ ଭକ୍ତବତ୍ସଳ ଭଗବାନ କି। କବିସୂର୍ଯ୍ୟ ବଳଦେବ ରଥ ମାଙ୍କ ନିକଟରେ କହୁଛନ୍ତି, ହେ ମା, ଆସ ଠାକୁର ଖାଅ କ୍ଷୀରି, ବାପା ଯାଇଛନ୍ତି ତୀର୍ଥ କରି, ବାପା ତୀର୍ଥ କରିବା ପାଇଁ ଯାଇଛନ୍ତି। ଖାଇବୁ ଯଦି କ୍ଷୀରି ଖା, ନ ଖାଇବୁ ତୁ ଖାଇଦେଲୁ କଣ କହିଲୁ ମତେ କହିଲୁ ନା। ମା ମା କ୍ଷୀର ଦେଲି ଆଉ ଫେଙ୍କିଦେଲି। କହିଲି, ଆସ ଠାକୁର ଖାଅ କ୍ଷୀରି, ବାପା ଯାଇଛନ୍ତି ତୀର୍ଥ କରି, ଖାଇବୁ ଯଦି କ୍ଷୀରି ଖା, ନ ଖାଇଲେ ମୁହଁକୁ ବଡ଼ ବଡ଼ କରିକି ଅନେଇଥା। ଆଉ ଦେଲା ବେଳକୁ ମା ଖାଇଲେ ଡବ ଡବ କରିକି ଦେଲା। ଆଉ ଘରେ କିଛି ଖାଇବାକୁ ନାହିଁ କି? ତୁ ସିନା ମା କରିଦେଲୁ, ମା ସବୁ ପିଇଦେଲା, ତାହେଲେ ଆମେ କଣ ଖାଇବା? ଯା ପୁଣି ଯା। ଯେମିତି ମା ଖାଇଥାନ୍ତା ତାକୁ ସେଇ ଖାଇବା ପୁଣି ମା ଦେଲେ। ପୁଣି ଗଲେ ମା ପାଖରେ କହିଲେ, ମା ତୁ ଗୋଟେ ସ୍ୱାର୍ଥପର, ଅମୃତ ପଡ଼ିଥିଲେ ଭଲ ହେଇଥାନ୍ତା। ମାକୁ ଆମେ ସମସ୍ତେ ମାର ଖାଦ୍ୟକୁ ଭଲ ପାଉଛେ। ସେଇଥିପାଇଁ କବି ସୂର୍ଯ୍ୟ ବଳଦେବ ରଥ ଯାଇ ମା ପାଖରେ ହାତ ଟେକି ମାଗିଦେଲେ, ହେ ମା, ଦେ ଖାଇବାକୁ ଦେ ନା। ଆରେ ତୁ ମା ହେଇଛୁ, ତୁ ଆଗେ ପୁଅକୁ ଖାଇବାକୁ ଦେବୁ ନା ତୁ ଆଗେ ନିଜେ ଖାଇଯିବୁ? ଆଗେ ମତେ ଖାଇବାକୁ ଦେ। ଏ ସମୟରେ ମା କୃପା କରି, ଏ ସମୟରେ ମା କରୁଣା କରି କଣ କଲେ? ସାଙ୍ଗେ ସାଙ୍ଗେ ଖାଇବାକୁ ଦେଇଦେଲେ। କଣ ଖାଇବାକୁ ଦେଲେ? କ୍ଷୀର ଖାଇବାକୁ ଦେଲେ। କେମିତି ଦେଲେ? କହିଲେ, ଶୁଣୁ, ଖାଇବୁ ତ? କବି ସୂର୍ଯ୍ୟ ବଳଦେବ ରଥ କହିଲେ, ହଁ ଖାଇବି। ନା ଖାଇବୁ ଯଦି ବାନ୍ତି କରିକି ଏଇ ହାତ ପାଟିରେ ପୁରେଇ ଦେଲେ ମହାପ୍ରଭୁ ଟିକେ ଆନନ୍ଦରେ ଶୋଇପାରିବେ ନା? ତଥାପି ଶୋଇପାରୁନାହାନ୍ତି, କାରଣ ତାପରେ ଚନ୍ଦନ ଲଗା ହେଇକି ମହାପ୍ରଭୁଙ୍କ ବଡ଼ ସିଙ୍ଗାର ବେଶ ଟିକେ ହବ। ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ମହାପ୍ରଭୁ ସବୁ କିଛି କରିପାରନ୍ତି। 4ଟା 4:30 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ରାତି ଅନିଦ୍ରା ରହୁଛନ୍ତି ମହାପ୍ରଭୁ ଜଗନ୍ନାଥ। କାହା ପାଇଁ? ଏଇ ଭକ୍ତମାନଙ୍କ ପାଇଁ। ଆମେ ସମସ୍ତେ ଭକ୍ତମାନେ ଏକତ୍ରିତ ହୋଇ ଏଇଭଳି ଏକ ସତ୍ସଙ୍ଗ ଭଳି ତୀର୍ଥ ବା ଏକ ପୁଣ୍ୟ ମଟିକୁ ଆସି ମା ଶାରଳାଙ୍କ ନିକଟକୁ ଆସି ଭଗବାନଙ୍କର ମାଙ୍କର ଦିବ୍ୟ କଥାକୁ ଶ୍ରବଣ କରୁଛେ। ସଂସ୍କୃତ ମହାଭାରତ ଆଉ ଓଡ଼ିଆ ମହାଭାରତ ସମ୍ପୂର୍ଣ୍ଣ ଭିନ୍ନ, କାରଣ ଏହା କେବଳ ମା ଶାରଳାଙ୍କର କୃପାରୁ, ଜଗନ୍ନାଥଙ୍କର କୃପାରୁ। ଦେଖନ୍ତୁ, ମା ଶାରଳା କି ଜଗନ୍ନାଥ ସିଏ କେମିତି ଦେଖନ୍ତୁ। ଆଦିକବି ଶାରଳା ଦାସ ମାଙ୍କର କୃପା ନେଇକି ଗଲେ, ମା କରୁଣା କଲେ, ମା ଆଶୀର୍ବାଦ କଲେ। ଆଦିକବି ଶାରଳା ଦାସକୁ ମା ଶାରଳା ଆଶୀର୍ବାଦ କଲେ ଏବଂ ମା ଶାରଳାଙ୍କ ଆଶୀର୍ବାଦ ପରେ ଆଦିକବି ଶାରଳା ଦାସ ଗଲେ କୋଉଠିକି? ଆଦିକବି ଶାରଳା ଦାସ ଗଲେ ପୁରୀ ଜଗନ୍ନାଥ ମନ୍ଦିର ବଟ ଗଣେଶଙ୍କ ନିକଟରେ ଲେଖିଲେ ମହାଭାରତ। ଏଠି ମାଙ୍କ କୃପା ନେଇକି ଗଲେ, ଲେଖିଲେ ଜଗନ୍ନାଥଙ୍କ ନିକଟରେ। ତାହେଲେ ମା ଆଉ ବାପା ବିନା କିଛି ଆମର ହେଇପାରିବ ନାହିଁ। ଯିଏ କହିବ ମୁଁ କରିଦେବି, କିନ୍ତୁ ମା ବାପା ଆଶୀର୍ବାଦ ନହେଲେ ଆମର କିଛି ହେଇପାରିବ ନାହିଁ। ଆମେ ଦେଖୁଛେ କବି ସୂର୍ଯ୍ୟ ବଳଦେବ ରଥଙ୍କୁ କାହା ପାଇଁ?
ନୀଳ କଳେବର ପୀତ ବସନ ବନମାଳୀ, ପୀତ ବସନ ବନମାଳୀ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ତାହେଲେ ଦେଖନ୍ତୁ, ଭକ୍ତ କବି ଜୟଦେବ କଲମ ଜଗନ୍ନାଥ ବେଶ ହଉଛି, ଏପଟେ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରାକୁ ମାଙ୍କର ମଧ୍ୟ ଚନ୍ଦନ ଯାତ୍ରା। କାରଣ ଏ ଯୋଉ ଚାପ ଖେଳ ଆମେ ଦେଖୁଛେ, ଏଇ ଚାପ ହଉଛି ଦୁଇ ପ୍ରକାର। ଏଇ ଚାପ ହଉଛନ୍ତି ଦୁଇ ପ୍ରକାର। କଣ କଣ? 21 ଦିନ ଭିତର ଚାପ ହବ ଆଉ 21 ଦିନ ବାହାର ଚାପ ହବ। ତ ସେଥିପାଇଁ ଏବେ ବାହାର ଚାପ ଚାଲିଥିବାରୁ ପ୍ରଭୁଙ୍କର ଆମକୁ ହାତୀକାଡା ମଠ ମହନ୍ତ ଫୋନ କରୁଛନ୍ତି, ଭିଡିଓ କଲ୍ କରୁଛନ୍ତି। ରାତି 11ଟା 12ଟା ବେଳକୁ ଭିଡିଓ କଲ୍ କରିବେ, ବାବା ଧନ୍ୟବାଦ ବାବା, ଆପଣ ଶୋଉନାହାନ୍ତି, ନିଦ ଆସୁନି ବାବା, ମୁଁ ତ ଭଗବାନଙ୍କ ଚିନ୍ତନ କରିକି ଶୋଇପାରୁନି, ଆଉ ଆସନ୍ତୁ ଏଠି ଆମର ମାଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରବଚନ ହଉଛି, ପ୍ରବଚନ ଦେବେ, ଗୀତ ଗାଇବେ ଆଉ ଟିକେ କୀର୍ତ୍ତନ କରିବା। କାରଣ ପୁରୀବାସୀ ଟିକେ କୀର୍ତ୍ତନ ପ୍ରିୟ ଆଜ୍ଞା, ଏମାନେ ଭାରି କୀର୍ତ୍ତନ ପ୍ରିୟ। ରାତି ହେଇଥିବ 10ଟା 11ଟା 12ଟା, ସେ ଉଦଣ୍ଡ କୀର୍ତ୍ତନ କରିବେ ପୁରୀ ବାସୀ ମାନେ, ପୁରୀ ଭକ୍ତମାନେ, ପୁରୀ ଲୋକମାନେ ସମସ୍ତେ। ସେ ଡାକିଛନ୍ତି, ଆପଣ ଟିକେ ଆସିକି ପହଞ୍ଚିବେ। ଆମେ 10 ତାରିଖ ଦିନ ଯାଇପାରୁ ପୁରୀକି, ଯାଇକି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସି ସେଇ ଚାପରେ ମଧ୍ୟ ଟିକେ କାମ ଅଛି, ସେଠି ମଧ୍ୟ ଯାଇକି ଆସି ମାନେ ଆସିପାରୁ। ତ ଭିତର ଚାପ ଆଉ ଗୋଟେ ହଉଛି ବାହାର ଚାପ। ଯେମିତି ଆମର ଖରା ଦିନ, ଏଇଟା ବର୍ତ୍ତମାନ ଗ୍ରୀଷ୍ମ ଦିନ ବା ଖରା ଦିନ, ଏଇଟା ଆମେ ଦେଖୁଛେ। ଖରା ଦିନରେ ଆମ ସମସ୍ତଙ୍କୁ ପାଇପାରିବେ। କାରଣ ପ୍ରଥମ କଥା ମନେ ରଖିଥାନ୍ତୁ, ଏଇ ଯୋଉ ଦେହ ଶରୀର ଆମକୁ ମିଳିଛି, ଶରୀର ଖୋଜେ ସୁଖ, ମନ ଖୋଜେ ଶାନ୍ତି। ଆଉ ଜୀବ ଯେତେବେଳେ ପରିସ୍ଥିତିରେ ପହଞ୍ଚେ, ଆତ୍ମ ଉପଲବ୍ଧି କରେ, ସେତେବେଳେ ତାକୁ ମିଳେ ଆନନ୍ଦ। ତ କଣ କଲେ ସୁଖ ଶାନ୍ତି ଆନନ୍ଦକୁ ଆମେ ପ୍ରାପ୍ତ କରିପାରିବା? ତାର ଗୋଟେ ଉପାୟ ହେଉଛି, ଯଦି ଆମେ ନିରନ୍ତର ଗତାୟାତ, ଯଦି ଆମେ ପ୍ରତ୍ୟେକଟି ମୁହୂର୍ତ୍ତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯାଇ ଦର୍ଶନ କରିକି ଆସିବା, ତାହେଲେ ଆମକୁ ସୁଖ ମିଳିବ। କିଏ ଅଛି ଜଗତସିଂହପୁରରେ, କିଏ ଅଛି କେଉଁଝରରେ, କିଏ ଅଛି କଟକରେ, ଆଉ କିଏ ଅଛି ଖୋର୍ଦ୍ଧାରେ, କିଏ ଅଛି ଭୁବନେଶ୍ୱରରେ, କିଏ ଅଛି ଆମେରିକାରେ, କିଏ ଅଛି ଦିଲ୍ଲୀରେ, କିଏ ଅଛି କଲିକତାରେ। ଆଉ ସବୁଦିନ କିଏ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବ? ପୁରୀରେ ବି ଯୋଉ ଲୋକମାନେ ଅଛନ୍ତି, ପୁରୀ ଲୋକ ବି ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିପାରୁନାହାନ୍ତି। ଆଉ କିଏ ସବୁଦିନ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବ କହିଲେ? ତାହେଲେ ବ୍ୟାସଦେବକୁ ପଚରାଗଲା, କିଏ ସବୁଦିନ ଦର୍ଶନ କରିକି ଆସିବ? ବ୍ୟାସଦେବ ଉତ୍ତର ଦେଲେ, କହିଲେ ସିନା ଆମ ଦେହଟା ଯାଇପାରିବ ନାହିଁ, କିନ୍ତୁ ମନଟା ତ ଯାଇପାରିବ ନା। ଆମ ଦେହଟା ସିନା ମନ୍ଦିର ଭିତରକୁ ଯାଇପାରିବ ନାହିଁ ବାରମ୍ବାର ବା ପ୍ରତ୍ୟେକ ଦିନ ଯାଇପାରିବ ନାହିଁ, କିନ୍ତୁ ମନ ତ ଯାଇକି ସିଂହଦ୍ୱାରରେ ପହଞ୍ଚିଯିବ, ମନ ତ ବଡ଼ ଦାଣ୍ଡରେ ପହଞ୍ଚିଯିବ, ମନ ତ ଅରୁଣ ସ୍ତମ୍ଭକୁ ଦର୍ଶନ କରିପାରିବ, ମନ ତ ପତିତ ପାବନକୁ ଦର୍ଶନ କରିପାରିବ, ମନ ତ ନୀଳଚକ୍ରକୁ ଦର୍ଶନ କରିପାରିବ, ମନ ତ ଶାରଳା ମନ୍ଦିରକୁ ଆସିପାରିବ। ତାହେଲେ ମନକୁ ନେଇଯାଅ। ଆମେ ଦେହ ସିନା ଏଠି ଅଛି, କିନ୍ତୁ ମନ ଯାଇକି ଥିବ କାର ମାଙ୍କ ମନ୍ଦିର ଭିତରେ, ମାଙ୍କ ଆଳତି ପାଖରେ, ମାଙ୍କର ଘଣ୍ଟୁଆ ପାଖରେ, ମାଙ୍କର ଘଣ୍ଟ ପାଖରେ, ମାଙ୍କ ରୂପ ପାଖରେ। ଦେହଟା ସିନା ଏଠି, କିନ୍ତୁ ମନ ଯାଇକି କୋଉଠି ଆପଣ ଦେଖନ୍ତୁ। ସେମିତି ଏଇ ମା ଭଗବତୀ କୃପାମୟୀ ବୁଦ୍ଧି ଶୁଦ୍ଧି ପ୍ରଦାୟିନୀ ଦୁର୍ଗେ ଦୁର୍ଗତି ନାଶିନୀ ମା ଶାରଳା ଯିଏ, ଆଉ ଜଗତର ନାଥ ଜଗନ୍ନାଥ ମଧ୍ୟ ସିଏ। ମା ଶାରଳା ଆଉ ଜଗନ୍ନାଥଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଏଠି ମାଙ୍କର ଚାପ ଯାତ୍ରା, ଚନ୍ଦନ ଯାତ୍ରା ମାଙ୍କର ହଉଛି, ଚାପ ଖେଳ ହଉଛି। ଏପଟେ ମହାପ୍ରଭୁଙ୍କର ମଧ୍ୟ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ଜଗନ୍ନାଥଙ୍କ ମଧ୍ୟ ଚାଲିଛି ଚନ୍ଦନ ଯାତ୍ରା। କାରଣ ଚନ୍ଦନ ଯାତ୍ରା, ମାଙ୍କ ଚନ୍ଦନ ଟିକେ ସବୁ ଚନ୍ଦନଠୁ ଅଲଗା ନା କଣ କହୁଛନ୍ତି ଆପଣମାନେ? ତ ମାଙ୍କର ଅଞ୍ଚଳର, ଆମେ କଣ ଆପଣମାନଙ୍କୁ ମାଙ୍କ ସମ୍ପର୍କରେ କହିବା? ଆପଣମାନେ ଅଧିକା ଆମଠୁ ମାଙ୍କ ସମ୍ପର୍କରେ ଜାଣନ୍ତି। ତଥାପି ଯେତିକି ମା କହୁଛି ସେଇଠୁ କହୁଛି। ଆମେ ତ ଆଜି କିଛି, ଆମେ ଯୁଆଡ଼େ ବି ଯାଉ କିଛି ପଢିକି ଯାଉନା, ଯାହା ମା କଣ୍ଠରେ ବସେ ତାହା ହିଁ କହୁ। ଯୁଆଡ଼େ ଯାଉ ପଢିକି କିଛି ଯାଉନା, କିଛି ଘୋଷିକି ଯାଉନା, କିଛି ମନେ ରଖିକି ଯାଉନା, ଯାହା ମା କଣ୍ଠରେ ବସେ ତାହା ହିଁ କହୁ। ସେମିତି ଠିକ ଆପଣମାନେ ତ ମାଙ୍କ ସମ୍ପର୍କରେ ବା ମାଙ୍କ ସମ୍ପର୍କରେ ଅଧିକ ଜାଣିଛନ୍ତି। ତଥାପି ମା ଭଗବତୀ କୃପାମୟୀ ଶାରଳା ଯିଏ ଜଗନ୍ନାଥ ସିଏ। ମା ଶାରଳା ଜଗନ୍ନାଥଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ସେଥିପାଇଁ ଆଜି ଆପଣ ମା ଶାରଳାଙ୍କୁ ଦର୍ଶନ କରିଥିବେ, ମା ଶାରଳା ଆଜି ମଧ୍ୟ ଖଣ୍ଡୁଆ ପକେଇଛନ୍ତି, ଦର୍ଶନ କରିଥିବେ। ମା ଭଗବତୀ ଶାରଳା ମଧ୍ୟ ଆଜି ଖଣ୍ଡୁଆ ପାଟ ପକେଇଛନ୍ତି। କାରଣ ଆମେ ସିନା ଖଣ୍ଡୁଆ ପକେଇ ଦଉଛୁ, ଇଏ ଆମ ଗୁରୁଦେବ ଦେଇଛନ୍ତି ବୋଲି ପକେଇ ଦଉଛୁ, ଗୁରୁଦେବ କୃପା କରିଛନ୍ତି ବୋଲି, କିନ୍ତୁ ଖଣ୍ଡୁଆ ପକେଇବା କଥା ବାସ୍ତବିକ ନୁହେଁ, କିନ୍ତୁ ଦେଇଛନ୍ତି ବୋଲି ପକେଇ ଦଉଛୁ। ଯାହା ଗୁରୁଙ୍କର କୃପା, ଗୁରୁଙ୍କର ଆଶୀର୍ବାଦ, ଗୁରୁ କହିଛନ୍ତି ମାନେ ଆଉ ଆମେ କିଛି କରିପାରିବୁ ନାହିଁ। ଗୁରୁଙ୍କର କଥାକୁ ଅବଲମ୍ବନ କରିବା ପାଇଁ ପଡ଼ିବ, ଗୁରୁଙ୍କ ରାସ୍ତାକୁ ଅବଲମ୍ବନ କରିବା ପାଇଁ ପଡ଼ିବ। ତ ସେ ଯାହା ହଉନା କାହିଁକି, ଯେତେବେଳେ ମା ଭଗବତୀ କୃପା ଆମେ ଶାରଦା ଏପଟେ ଏକାଦଶୀ ଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ବେଶ ହେଉଛନ୍ତି, ସେମିତି ଆପଣମାନେ ଆହୁରି ମଧ୍ୟ ଜଗନ୍ନାଥଙ୍କ ଉଦାହରଣ, ମାଙ୍କର ଉଦାହରଣ।